ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଏନ୍ଟିପିସିର ରେଜଲ୍ଟ ଡେଟ୍ ପ୍ରକାଶ ପାଇସାରିଛି। ଆପଣମାନେ କେବେଠାରୁ ଏହି ରେଜଲ୍ଟଟିକୁ ଚେକ୍ କରିପାରିବେ, ତା ଅଫିସିଆଲି ୱେବସାଇଟ୍ରେ ଆନାଉନ୍ସ ସରିଛି। ଆପଣମାନଙ୍କୁ ମୁଁ ଏହି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି, ଆପଣମାନେ କେବେଠାରୁ CBT 1ର ଏକ୍ଜାମ୍ ରେଜଲ୍ଟ ଦେଖିପାରିବେ। ତା ସହିତ ଆପଣମାନଙ୍କର CBT 2ର ଏକ୍ଜାମ୍ କେବେ ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ rrbntpc.gov.in ୱେବସାଇଟ୍ରେ ଆପଣମାନେ ଆସିଲା ପରେ ଆଜିର ଡେଟ୍ରେ ଦେଖନ୍ତୁ, 5/12/2021ରେ ଗୋଟେ ନୋଟିସ୍ ଆସିଛି NTPC ତରଫରୁ। ତ ଆପଣମାନେ ଯେତେବେଳେ ସିଡ୍ୟୁଲ୍ ଉପରେ କ୍ଲିକ୍ କରିନେବେ ବା ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ, ଆପଣମାନଙ୍କର ଗୋଟେ PDF download ହେବ। ତାକୁ ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ତାକୁ ଓପେନ୍ କଲା ପରେ ଦେଖିବେ ଯେ ଆପଣମାନଙ୍କର NTPC ତରଫରୁ ଯେଉଁ ନୋଟିସ୍ଟି ଆସିଛି, ସେଥିରେ CBT 1ର ଏକ୍ଜାମ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ତାହା ମଧ୍ୟ ଏଇ ଜାଗାରେ ଲେଖା ହେଇଛି। ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ଲେଖା ହେଇଛି, ଫାଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ବେସ୍ଡ ବା CBT 1 exam is currently under process. ଆପଣମାନଙ୍କର ରେଜଲ୍ଟଟି ପ୍ରୋସେସ୍ରେ ଚାଲିଥିଲା। Tentative schedule to be published in the official website RRB ଜାନୁଆରୀ 15, 2022 ଦିନ ଆସିବ ବୋଲିକି ସେମାନେ ଲେଖିଛନ୍ତି। ଅଫିସିଆଲ ୱେବସାଇଟ୍ରେ ଆନାଉନ୍ସ କରିଛି ଯେ ଜାନୁଆରୀ 15 ତାରିଖ 2022 ମସିହାରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ପୁଣି ସେକେଣ୍ଡ ବା CBT 2 computer based test CBT 2 ଏକ୍ଜାମ୍ଟି ହେବ ଆପଣମାନଙ୍କର 14ରୁ 18, 2022ର ଫେବୃଆରୀ 14ରୁ 18 ଭିତରେ ଆପଣମାନଙ୍କର CBT 2ର ଏକ୍ଜାମ୍ ହେବ। ଯେଉଁମାନେ ବି CBT 1ରେ କ୍ୱାଲିଫାଏ କରିବେ, ସେମାନେ CBT 2ରେ ଏକ୍ଜାମ୍ ଦେଇପାରିବେ। ତ ଆପଣମାନେ ଯଦି ଭାବୁଛନ୍ତି ଆପଣମାନଙ୍କ ରେଜଲ୍ଟ ଭଲ ହେଇଛି, ତାହେଲେ ଆପଣମାନେ ଏବେଠାରୁ ହିଁ ପ୍ରିପେୟାର ଜାରି ରଖନ୍ତୁ CBT 2 exam ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଥିଲା ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଦେବେ। ଆଗକୁ ଯେତେବେଳେ ବି ଯାହା ନୋଟିସ୍ ଆସିବ, ମୁଁ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଡିସ୍କସନ୍ କରିନେବି।